ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ଆଉ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ମୋ କ୍ୟାଟ୍ ମାନେ ମଧ୍ୟ ବହୁତ ଭଲରେ ଅଛନ୍ତି। ସାଙ୍ଗମାନେ, ଆଜି ସମସ୍ତଙ୍କ ପାଇଁ ମେଡ଼ିସିନ ସମସ୍ତଙ୍କୁ ଦିଆଯିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କେମିତି ସମସ୍ତେ ମେଡ଼ିସିନ ଖାଉଛନ୍ତି ଆଉ କିଏ ଖାଉନାହିଁ ତାହା ମଧ୍ୟ ଜାଣିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଟୋଟାଲ୍ ବି ଭୁଲିବେ ନାହିଁ। ଲୁଚିକି କାହିଁକି ପଳଉଛୁ ଲୋ ସୁନା? ସୁନା, ଲୁଚିକି କାହିଁକି ପଳଉଛୁ? ସେ ଜାଣି ସାରିଲାଣି ଯେ ତାକୁ ମେଡ଼ିସିନ ଦିଆହେବ, ତେଣୁକରି ସେ ଲୁଚିକି ପଳଉଛି। ଏଠି ଛୋ ଛୋ, ଏଇଠି ଛୋ। ସେ ଜାଣିଦେଇଛି, ମାନେ ତା ଦେହର ଇମ୍ପ୍ରୁଭ୍ ଟିକେ ହେଲା ଭଳି ମୋତେ ଲାଗୁଛି, କାହିଁକି ନା 3 ଦିନ ହେଲା କିଛି ଖାଉନଥିଲା। ତାକୁ ହଜମ ମେଡ଼ିସିନ ଦେଇଥିଲି, ସେଥିରେ କିଛି ଲାଭ ହେଲାନି। ତାକୁ ଥଣ୍ଡା ମେଡ଼ିସିନ କାଲିଠାରୁ ଚାଲୁ କରିଛି। କାଳେ ତାକୁ ଥଣ୍ଡା ଜ୍ୱର ହେଇଛି, ତାକୁ କାଲିଠାରୁ ଥଣ୍ଡା ମେଡ଼ିସିନ ଚାଲୁ କରିଛି। ମୋତେ ଟିକେ ଲାଗୁଛି ଟିକେ ଗୁଣ୍ଡରୁ ଗୁଣ୍ଡରୁ ହେଲା ଭଳିଆ ଥଣ୍ଡା ମେଡ଼ିସିନ ଦେଲା ପରେ। ସେଇଥିପାଇଁ ବଳ ଆଜି ଖଟୁଛି ମୋ ସାଙ୍ଗରେ, ବଳ ଲଗେଇଛି, ଲୁଚିକି ପଳେଇବ, ମେଡ଼ିସିନ ଖାଇବନି। ସାଙ୍ଗମାନେ, ଆପଣମାନେ ଆଶୀର୍ବାଦ କରନ୍ତୁ ମୋ କାଳୀ ପେତିନି ଶୀଘ୍ର ଭଲ ହେଇଯାଉ। ଠାକୁରଙ୍କୁ ଟିକେ ଡାକନ୍ତୁ। ଲୁଚିକି ହେଇବା ପଳଉଛି ଦୌଡ଼ିକି, ଜମା ଖାଇବନି ମେଡ଼ିସିନ। ମେଡ଼ିସିନ ଖାଇଦେଲେ ଦେହ ଭଲ ହେଇଯିବ। ମୁଁ ତାକୁ ଯେତେ ବି ଆଜି ଛକିଛି ମେଡ଼ିସିନ ଦେବି ବୋଲି, ମୋତେ ସେ ଲୁଚିକି ଦୌଡ଼ିକି ପଳଉଛି ଏଣେ ତେଣେ। ମୁଁ ତାକୁ ନେଇକି ଯାଇକି ମେଡ଼ିସିନ କାଳେ ଦେଇଦେବି। ମେଡ଼ିସିନ ଖାଇଦେଲେ ଦେହ ଭଲ ହେଇଯିବ। ଚଗଲା ହେଉଛି, ଚଗଲା ସୁନାଟା ମୋର ଚଗଲା ହେଉଛି, ଚଗଲା ଲୋ। ମୋ କାଳୀ ପେତିନି କେତେ ଯେ ହଇରାଣ ହେଲାଣି। ଖାଦ୍ୟ ନ ଖାଇଲେ ଦେହରେ କ'ଣ ବଳ ଆସିବ ଚାଲିବା ପାଇଁ? ସେ ମାନେ ଫାଷ୍ଟ ଦିନ ଦେଇଥିଲି ହଜମ ମେଡ଼ିସିନ, ତାପରେ ଦେଖିଲି ଯେମିତି କିଛି ନହେଲା, କାଲିଠୁ ମୋର ଚାଲିଛି ଥଣ୍ଡା ମେଡ଼ିସିନ। ତାକୁ 3 ଟାଇମ୍ ଲେଖାଏଁ ଦେଉଛି। ଆଉ ଖାଇଦେଲୁ ମୋ ଛୁନା ଥଣ୍ଡା ମେଡ଼ିସିନ, ଦେହ ଭଲ ହେଇଯିବ। ମାଛ ଖାଇ ଆଜି ସାଙ୍ଗମାନେ ମାଛ ବାଲା ଆସିନାହାନ୍ତି। ଆଜି ଯେହେତୁ ପୂର୍ଣ୍ଣମୀ, ଆଉ ମାଛ ବାଲା କେହି ଆସିନାହାନ୍ତି। ମୋ ଛୁଆମାନେ ଆଜି ମାଛ ହିଁ ଖାଇନାହାନ୍ତି। ସୋ ସ୍ୟାଡ଼। କ'ଣ କରିବି? ଇଆଡ଼େ ଝୁରି ଭଜାଟା ବି ଅଲଣା ଯେ କେହି ବି ଖାଉନାହାନ୍ତି। ଯାହା ହଉ, ମୁଁ କାଳୀ ପେତିନି ଖାଇଦେଲ ଲୋ। ମୋ ଧଲି ଖାଇବ ଏଛୁଣି। ଧଳି କାଲି ବି ଖାଇଥିଲା, ଧଳି ବଡ଼ ଧଳି କାଲି ବି ଖାଇଥିଲା, ଆଜି ବି ଖାଇଲା। ଏ ବ୍ରାଉନି ଭାରି ହଇରାଣ କରୁଛି, ଆଉ ଇଏ ନାଲୁ ନାଲୁ ସାନ ନାଲୁ ବହୁତ ହଇରାଣ କରୁଛନ୍ତି। ଆଜି ଥଣ୍ଡା ମେଡ଼ିସିନ ସମସ୍ତଙ୍କୁ ଦେବି ଆଉ ଆସନ୍ତାକାଲିକି କୁର୍ମି ମେଡ଼ିସିନ ଦେବି। ଯେହେତୁ ସେ ସବୁଆଡ଼େ ବୁଲୁଛନ୍ତି ଆଉ ମାଛ, କଞ୍ଚା ମାଛ ବି ଖାଉଛନ୍ତି, ତେଣୁକରି କୁର୍ମି ମେଡ଼ିସିନଟା ନଦେଲେ ତାଙ୍କ ପାଇଁ ଭଲ ନୁହଁ। କୁର୍ମି ମେଡ଼ିସିନ କାଲି ବି ଦେବି। ଆଉ ଆଜି କେବଳ ଥଣ୍ଡା ମେଡ଼ିସିନ, କାଳୀ ପେତିନି ପାଇଁ ଥଣ୍ଡା ମେଡ଼ିସିନ ଦିଆହେଲା, ଏମାନଙ୍କୁ ସମସ୍ତଙ୍କୁ ବି ଥଣ୍ଡା ମେଡ଼ିସିନ ଦେବି। ଆମ ବୁଢ଼ଉ ମେଡ଼ିସିନ ଖାଇବ। ମୋ ବୁଢ଼ା, ମୋ ସୁଇଟି ବୁଢ଼ା, ସେ ଆମର ଶାନ୍ତଶିଷ୍ଟ। ସେ ପୁରା ଦେଖେଇଦେବ ପାଟି, ମିଠା ମିଠା ଲାଗୁଛି ମୋ ବୁଢ଼ଉ କି ମୋ ବୁଢ଼ଉ କନ୍ୟା କଲୁଚୁ ଲୋ, ଦେହ ଭଲ ରହିବ। ପୁରା ମେଡ଼ିସିନ ଖାଇଦେଲା, ଶାନ୍ତ ପୁରା ବସିଛି ଧୀର ସ୍ଥିରରେ, ତାର କିଛି ବି ଅସୁବିଧା ନାହିଁ। ଆଉ ଆମର ଇଏ ନାଲୁର ଝିଅ ମୋତେ ଧରା ଦଉନି, ଦେଖିଲା ବେଳକୁ ଲୁଚିକି ରହୁଛି, ମେଡ଼ିସିନ ଖାଇବ ନାହିଁ। ମୋତେ ଆମ୍ପୁଡ଼ି ଝାମ୍ପୁଡ଼ିକି ଏବେ ପଳେଇଲା, ମେଡ଼ିସିନ ତାକୁ ଦିଆଯିବନି। ଆରେ ମେଡ଼ିସିନ ଖାଇଲେ ଇନଫେକ୍ସନ୍ଟା ଯେଉଁ ଜଣକୁ ହେଇଛି ଆଉ ସମସ୍ତଙ୍କୁ ଧରିବ କାଳେ, ସେଇଥିପାଇଁ ଆଗୁଆ ତୁମେ ମେଡ଼ିସିନ ଖାଇକି ଥାଅ ନା। ସିଏ ମେଡ଼ିସିନ ଖାଇବନି, ପାଖକୁ ଟିକେ ଟିକେ ଆସୁଛି, ପୁଣି ଦୂରକୁ ପଳାଉଛି। ମାଡ଼ି ବସିବା ତାକୁ, ମେଡ଼ିସିନ ତାକୁ ଦେବା, ସେ ଖାଇବ। ସେ ଯାହା ହଉ ତାକୁ ମେଡ଼ିସିନ ଆଜି ଦେବି ନା। 3 ଦିନ ହେଲା ତା ପଛରେ ମୁଁ ଗୋଡ଼େଇଛି। ମେଡ଼ିସିନ ଖାଲି ଜରି ନେଇକି ଆସିଲା ବେଳକୁ ସେ ଏମିତି ବି ଜାଣି ଦେଉଛି ଖାଇବନି ମେଡ଼ିସିନ। ତାକୁ ଆଉ କୋଡ଼ରେ ବି ଧରିବିନି, ତାକୁ ତଳେ ଶୋଇ ଦେଇକି ଦେଖିବା ତାକୁ ଟ୍ରାଏ କରେ। ନା, ହେବନି। ଗୋଡ଼ ଦୁଇଟାକୁ ପୁରା ଛାଟ କରିକି ସେ ରଖୁଛି, ତାକୁ ଧରିବାକୁ ପଡ଼ିବ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ବାସନ ପାଖରେ ଗୋଟେ ଢମଣା ଆସିକି, ଢମଣା ନା କ'ଣ ସେଟା କୁହନ୍ତି କିଏ, ବଡ଼ ଯେଉଁ ବେଙ୍ଗ ଖାଇଦିଅନ୍ତି ବା, ସେ ଢମଣା ଆସିକି ରହିଯାଇଛି।
ଢମଣା ନା ଡମଣା ନା କ'ଣ କେଜାଣି, ସେ ଯାହା ହଉ ସାପ। କେବଳ ପତଲୁ ପାଇଁ ହିଁ ମୁଁ ଜାଣିପାରିଲି ସେଠି ଅଛି। ପତଲୁ ଅତି କମ୍ ସେ କମ୍ 5ରୁ 7 ମିନିଟ୍ ହେଲା ଛକେଇକି ପୁରା ଅଛି ତାକୁ। ମୁଁ ଜାଣିନି ସେ ବେଙ୍ଗ ଖାଇବା ପାଇଁ ଆସିଛି। ଆଉ ପତଲୁ ଖାଲି ସେଇଠିକି ଯାଇକି ତା ଛୁଆଙ୍କୁ ସେଭ୍ କରୁଛି, ଛୁଆଙ୍କୁ ଖାଲି ବୋଇ ନେଇଯାଉଛି। ତାକୁ ଏଇକ୍ଷଣି ଗୋଡ଼େଇକି କାଢ଼ିବି। ସିଏ ବେଙ୍ଗ ଖାଇବା ପାଇଁ ଆସିଥିଲା, ତାକୁ ନଗି ନେଇକି ଟିକେ ବାସନ ଗୋଟେ ଖଡ଼ଖଡ଼ କରିଦେଲି, ପଳେଇଲା। ଇଏ ଆମର ଛୋଟ ଧଳି କ'ଣ କରିଛି ନା, ଗୋଟେ ଯେଉଁ କାଣ୍ଡନଳ ମାଟି ବିରାଡ଼ିଆ, ତାକୁ ଧରିକି ନେଇ ଆସିକି ବାସ୍ ଖେଳ ଚଲେଇଛି। ଖାଇବନି, ଖାଲି ଖେଳିବ ଖେଳିବ। ଘରେ ସମସ୍ତେ ପାଟି କରୁଛନ୍ତି, ମାନେ ତାର ଖେଳିବ ବୋଲି ଆଣିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ପଛ ଭିଡ଼ିଓରେ ବି କହିଥିଲି ମୋ ବିଲେଇମାନେ କ'ଣ ପୋଷୁଛନ୍ତି ନା ପାଳୁଛନ୍ତି। ଦେଖିଲେ ସେ କେମିତି ସାପ ମାପ ଘରେ ପଶିଗଲା ମାନେ କେମିତି ତାକୁ ଜଣେଇ ଦେଉଛନ୍ତି ଯେ ଏଠି କିଛି ଗୋଟେ ଅଛି ବୋଲି। I love you my cats. କ'ଣ କହିବି ଆଉ, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ସମସ୍ତଙ୍କୁ, ଛୋଟ ନାଲୁ, ବଡ଼ ନାଲୁ, ସଫ୍ଟି, ପତଲୁ, ମୋଟୁ, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ଆଉ କ'ଣ କହିବି, ଭିଡ଼ିଓଟି ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଟାଟା, bye bye.